କିପରି ଭାବେ ଏଇଟା ଆମର ଅଗସ୍ତି ପ୍ଲଟ୍ ଆଉ କେତେ ସୁନ୍ଦର ଭାବେ ଏଠି ଅଗସ୍ତି ଲାଗିଛି। ବର୍ତ୍ତମାନ କଟିଂ ଚାଲିଛି ଛେଳିଙ୍କର ଖାଇବା ପାଇଁକା। ଆଉ କେତେ ସୁନ୍ଦର ଅଗସ୍ତିର ପ୍ଲଟ୍, କେତେ ବଢ଼ିଆ ଭାବେ ଗ୍ରୀନ୍ ଫୋଡର ହିସାବରେ ଆମେ ଫୋଡର ଟ୍ରି ହିସାବରେ ଆକୁ କନସିଡର କରୁ। ଆଉ ଆର ଲଗାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ମଞ୍ଜି ବ୍ୟବହାର କରିବାକୁ ପଡ଼ିବ। ଆଉ ମଞ୍ଜିକୁ ଚାରା ପକାଇକି ମଧ୍ୟ ଲଗାଇ ପାରିବେ ଏବଂ ଚାହିଁଲେ ଆପଣ ଡାଇରେକ୍ଟ ମଧ୍ୟ ବ୍ୟବହାର କରିପାରିବେ। ପୁରା ପ୍ଲଟ୍ଟିକୁ ଦେଖନ୍ତୁ, କେତେ ସୁନ୍ଦର ପ୍ଲଟ୍ ହେଇଛି ଆଉ କେତେ ସୁନ୍ଦର ଗ୍ରୀନ୍ ଫୋଡର। ପୁରା ପତ୍ର ଛେଳିମାନଙ୍କ ପାଇଁକା ସବୁଠୁ ଆଗ୍ରହୀ ଖାଦ୍ୟ ହେଉଛି ଅଗସ୍ତି, ସୁବାବୁଲ, ମଲବେରୀ। ଯେହେତୁ ସେମାନେ ପତ୍ର ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏହିପରି ଭାବେ ଆପଣମାନଙ୍କୁ ଅଗସ୍ତି ପ୍ଲାଣ୍ଟେସନ୍ କରିବା ଉଚିତ, ଯାହାଫଳରେ କି କ'ଣ ହେବ ନା ଆପଣମାନଙ୍କର ଯେଉଁ ସବୁଜ ଗୋଖାଦ୍ୟର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡଟା ପୁରା ହେଇପାରିବ ଏବଂ ତା ସହିତ ଛେଳିମାନଙ୍କୁ ଯେଉଁ ସବୁ ପ୍ରକାର ଭିଟାମିନ୍ସ, ମିନେରାଲ୍ସ, ନ୍ୟୁଟ୍ରିସନ୍ ଯାହାର ଆବଶ୍ୟକତା ରହିଛି, ସବୁ ଜିନିଷ ପୁରା ହେଇପାରିବ। ତ ଏହିପରି ଭାବେ ଦେଖନ୍ତୁ, ତାର ଛୋଟ ଛୋଟ ପିସ୍ କରିକି ନିଆଯାଉଛି। ବାକି ଏଇ କାଠକୁ ମଧ୍ୟ ଆପଣମାନେ ଚାହିଁଲେ ଜାଳେଣୀ ଭାବେ ବ୍ୟବହାର କରିପାରିବେ। ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁ ଚାଷୀ ଭାଇମାନେ ବିହନ ଚାହୁଁଛନ୍ତି, ସେମାନେ ଆମକୁ କଲ୍ କରିପାରିବେ ଏବଂ ଏ ଗଛର କାଠକୁ ଡିଆସିଲି କାଠି ପାଇଁ ମଧ୍ୟ।